ସମ୍ବଲପୁର ରକ୍ତଭଣ୍ଡାରର ସାଂଘାତିକ ସ୍ଥିତି। ଜିଲ୍ଲା ମୁଖ୍ୟାଳୟ ସ୍ଥିତ ରକ୍ତଭଣ୍ଡାରରେ ବୁନ୍ଦାଏ ବି ରକ୍ତ ନାହିଁ। ରକ୍ତ ଅଭାବରୁ ଫେରୁଛନ୍ତି ରୋଗୀଙ୍କର ସମ୍ପର୍କୀୟ। ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ହାତ ଯୋଡ଼ି ଅନୁରୋଧ କଲେ ରକ୍ତଭଣ୍ଡାର ମୁଖ୍ୟ। କିଛିଦିନ ତଳେ ବୁର୍ଲା ରକ୍ତଭଣ୍ଡାରରେ ଗୋଟିଏ ବି ୟୁନିଟ୍ ରକ୍ତ ନଥିବା ଘଟଣା ସାମ୍ନାକୁ ଆସିଥିଲା। ଆଜି ସମ୍ବଲପୁର ରକ୍ତଭଣ୍ଡାରରେ ବି ରକ୍ତ ନାହିଁ। ଦୈନିକ 25-30 ୟୁନିଟ୍ ଦରକାର ପଡ଼ୁଥିବା ବେଳେ ସେ ଅନୁପାତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇପାରୁନାହିଁ। ଫଳରେ ରକ୍ତ ଅଭାବ ଦେଖାଦେଇଛି। ତେଣୁ ଏକ୍ସଚେଞ୍ଜ ପ୍ରକ୍ରିୟାରେ ରକ୍ତ ଦିଆଯାଉଥିଲେ ସୁଦ୍ଧା କିଛି ନିର୍ଦ୍ଦିଷ୍ଟ ରୋଗୀଙ୍କୁ ବିନା ଏକ୍ସଚେଞ୍ଜରେ ରକ୍ତ ଦେବାର ନିୟମ ଥିବାବେଳେ ରକ୍ତ ସଙ୍କଟ ଦେଖିବା ପାଇଁ ମିଳିଛି। ଫଳରେ ଆଜି କିଛି ରକ୍ତ ଆସିଥିବା ବେଳେ ନିୟମ ଅନୁସାରେ ଏଲିସା ଟେଷ୍ଟ ହେଲା ପରେ ତାହା ଷ୍ଟକ୍କୁ ନିଆଯିବ। ଆଜି ରକ୍ତ ନଥିବାରୁ ରୋଗୀଙ୍କର ସମ୍ପର୍କୀୟ ଫେରୁଥିବା ବେଳେ କିଛି ରକ୍ତଦାତା ଯୋଗାଡ଼ କରି ରକ୍ତ ନେଉଛନ୍ତି।
ଗୋଟେ ସାଙ୍ଗର ବାପାଟେ ଆଡ଼ମିଟ୍ ଅଛନ୍ ବୋଲେ ବ୍ଲଡ଼ ଲାଗି ଆଇଥିଲୁ। ବୋଲେ ଯଦି ଦରକାର ଅଛି ବୋଲେ ଏକ୍ସଚେଞ୍ଜ ଥ୍ରୋରୁ ନେମୁ ବୋଲୁଥିଲୁ। ବୋଲେ ଏବେ ବ୍ଲଡ଼ ଦେଇଦିଅ ଆଉ ସନ୍ଧ୍ୟାରେ ବ୍ଲଡ଼ଟା ନେବ ବୋଲି କହୁଥିଲେ, ବର୍ତ୍ତମାନ ନାଇଁ ନ ବୋଲି କହୁଥିଲେ।
ଆଜିର ପୋଜିସନ୍ ତ ସାର୍ ନିଲ୍ ବାଗିର ଅଛେ। ଆମର ଖାଲି ହାଫ୍ ପ୍ୟାକେଟ୍ ଆଉ ଗୋଟେ ଦୁଇଟା, ଟୋଟାଲ୍ 2 ପ୍ୟାକେଟ୍ସ ଅଛେ ଆଜିର। ଆଉ ଗତକାଲି ଆଉ ପରଦିନ ଯେନ୍ ଆମେ କଲେକ୍ସନ୍ ଆଣିଛୁ, ସେଟା ଟେଷ୍ଟିଂ ହେଇକିରି, ଏଲିଜା ହେଇକିରି ଆମର ଷ୍ଟକ୍ରେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଅପଡ଼େଟ୍ ହେଇଯିବା। ତ ଆଜି ସନ୍ଧ୍ୟା ଅପଡ଼େଟ୍ ହେଲା ଭିତରୁ ଆମର ପାଖରେ ଫେର୍ 110ଟା ପାଖାପାଖି ପଲେଇ ଆଇବା ଷ୍ଟକ୍।
ବୁର୍ଲା ବଡ଼ ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଥିବା ଘଟଣା ଆପଣ ଆଗରୁ ଦେଖିଥିଲେ। ଆଉ ଆଜି ହେଉଛି ଏ ସମ୍ବଲପୁର ସଦର ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କର ଘଟଣା, ଯେଉଁଠି ବ୍ଲଡ଼ ନଥିବା ସ୍ପଷ୍ଟ କରିଛନ୍ତି ଅଧିକାରୀ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ, ଜନସାଧାରଣ ବର୍ତ୍ତମାନ ଆଗେଇ ଆସିବାର ସମୟ ଆସିଛି, ଯାହାଫଳରେ କି ରକ୍ତ ଅଭାବରୁ କାହାରି ମୃତ୍ୟୁ ନ ହେଉ, ଯେଉଁ କଥା କୁହାଯାଉଥିଲା ତାହା ସାକ୍ଷର ହେବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।